ଫତେପୁର ହାଇସ୍କୁଲର 1980 ମସିହା ବ୍ୟାଚ୍ର ବନ୍ଧୁ ମିଳନ ସହିତ ପୂଜ୍ୟ ପୂଜା ଅନୁଷ୍ଠିତ। ଔପଦା ବ୍ଲକ ଫତେପୁର ପଞ୍ଚାୟତ ଷୋଳଭଉଣୀ ଡ୍ୟାମ୍ରେ ବନ୍ଧୁ ମିଳନ ଅବସରରେ ଦିବଂଗତ ଗୁରୁ ଓ ସାଥୀମାନଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପୂଜ୍ୟ ପୂଜା ସହିତ ପୁସ୍ତକ ଉନ୍ମୋଚନ କରାଯାଇଛି।
ମୋ ନାଁ ପୀତାମ୍ବର ଦାସ, ମୋ ଘର ବିକ୍ରମପୁର। ଆମେ 1980 ମସିହାରେ ମେଟ୍ରିକ୍ ପାସ୍ କରିଥିଲୁ ଫତେପୁର ହାଇସ୍କୁଲରୁ। 1976 ମସିହାରେ ଯେତେବେଳେ ଆମେ ହାଇସ୍କୁଲରେ ପାସ୍ କରିଥିଲୁ, ସେତେବେଳେ ଆମ ସ୍କୁଲ ହେବାଠାରୁ, 1965 ମସିହା ହେବାଠାରୁ, ଆରମ୍ଭ ହେବାଠାରୁ ଆମ ବ୍ୟାଚର ସବୁଠୁ ହାଏଷ୍ଟ ପିଲା ଥିଲୁ। ତେଣୁ ଆମର ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ଟିଚରମାନଙ୍କର ଆମ ପ୍ରତି ଗୋଟେ ଥିଲା ଏବଂ ଆମ ଷ୍ଟୁଡେଣ୍ଟମାନଙ୍କର ଟିଚରମାନଙ୍କ ପ୍ରତି ଗୋଟେ ଅହେତୁକ ମାନେ ଗୋଟେ ଭକ୍ତିଭାବ ଥିଲା। ତେଣୁ ଆମେ ପ୍ରାୟ 80 ମସିହା ମେଟ୍ରିକ୍ ପାସ୍ କରିଗଲା ପରେ କିଏ କୁଆଡ଼େ ନିଜ ଗନ୍ତବ୍ୟ ସ୍ଥାନରେ, କିଏ ISC ପଢ଼ିଲା, କିଏ I ପଢ଼ିଲା, ବିକମ୍, ଏବେ ସବୁ କ'ଣ କରୁଛନ୍ତି ନା ଚାକିରିର ରିଟାୟାରମେଣ୍ଟ ହେଇଯାଇଛି। ପ୍ରାୟ ସମସ୍ତଙ୍କୁ 60 ବର୍ଷ ଉପରେ ହେଇଯାଇଛି। ତେଣୁ ଆମେ ସମସ୍ତେ ଗୋଟେ ଚିନ୍ତା କଲୁ, 40-45 ବର୍ଷ ଆମେ ଗୋଟେ ଗେଟ୍ ଟୁଗେଦର କରିବା।
ମାଧବ ଦାସ, ଫତେପୁର ହାଇସ୍କୁଲର ପୂର୍ବତନ ଶିକ୍ଷକ। 1976 ମସିହାରେ ଏଇ ପିଲାମାନଙ୍କୁ ଆମେ ଶିକ୍ଷାଦାନ କରୁଥିଲୁ। ସେମାନଙ୍କର ଅହେତୁକ ଆଗ୍ରହ, ସେମାନେ ଗୋଟେ ଗେଟ୍ ଟୁଗେଦର ହେଇଛନ୍ତି ଆଜି ଏଇ ଜାନୁଆରୀ ମାସରେ। ଆଉ ଏଠିକୁ ଆମକୁ ମଧ୍ୟ ସମ୍ବର୍ଦ୍ଧନା କରି ଆଣିଛନ୍ତି। ଆମେ ଦୁଇ ଜଣ ଶିକ୍ଷକ ଉପସ୍ଥିତ ଅଛୁ। ଅନ୍ୟମାନେ କିଏ ପରପାରର ଗତାୟୁ, ଆଉ କିଏ ଅସୁବିଧାର ସମ୍ମୁଖୀନ, ସେମାନେ ଆସିପାରିନାହାନ୍ତି। ତେଣୁ ଆମ ଦୁଇ ଜଣଙ୍କର ଆଶୀର୍ବାଦରେ ଏ ପିଲାମାନଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ। ଏମାନେ ଏ ଅନୁଷ୍ଠାନକୁ
ସାର୍, ଆଜିକା ଦିନରେ ଆପଣ ଯେଉଁ ଛାତ୍ରମାନେ ଅଛନ୍ତି, ଆମେ ଯେଉଁ ଯାହା ଦେଖୁଛୁ ପ୍ରାୟ ଗୁରୁ ଭକ୍ତି ନାହିଁ, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ନା, ଗୁରୁ ଭକ୍ତି ଯାହାର ନାହିଁ ତାକୁ କିଛି କହିବାର ନାହିଁ, କିନ୍ତୁ ଯାହାର ଭକ୍ତି ଅଛି ସେଇ ଭକ୍ତିର ମାର୍ଗରେ ସେ ଅନେକ ଦୂର ଗତି କରିପାରିବ ଏବଂ ତାର ଏଇ ଭକ୍ତିଭାବ ରହିଥାଉ, ରହିଲେ ସେ ତାର ଭବିଷ୍ୟତର ଉନ୍ନତି କରିପାରିବ। ଯେଉଁମାନେ ଗୁରୁ ଭକ୍ତି ନାହିଁ ସେମାନଙ୍କୁ ହୁଏତ ଶିକ୍ଷକର ଅବହେଳା ଥାଇପାରେ ବା ସେମାନଙ୍କର ପାରିପାର୍ଶ୍ୱିକ ପରିବେଷ୍ଟନୀ ସେମାନଙ୍କୁ ବାସନ୍ଦ କରିପାରିଥାଇପାରେ, ଆଉ ସେମାନେ ତାର ପ୍ରତିଫଳ ନିଶ୍ଚୟ ପାଇଯିବେ, ସେଥିରେ କିଛି ଭାବିବାର ନାହିଁ। କିନ୍ତୁ ଗୁରୁ ହିଁ ସବୁକିଛି। ଏଇ ଗୁରୁ ପାଇଁ ଗୁରୁକୁଳାଶ୍ରମର ଶିକ୍ଷା ସେତେବେଳେ ଥିଲା, ଆଉ ସେତେବେଳେ ମଧ୍ୟ ଅନେକ ଶିଷ୍ୟ ଗୁରୁଙ୍କର ଅନୁପସ୍ଥିତିରେ ମଧ୍ୟ ଶିକ୍ଷା ଗ୍ରହଣ କରିପାରୁଥିଲେ ନିଜର ଜ୍ଞାନଦୀପ୍ତ ବଳରେ। ଆଉ ସେଇଭଳି ଗୁରୁ ପାଖରେ ନଥାଇ।
ଆଜି ଯେଉଁ ପିଲାମାନେ କହିବାକୁ ମଧ୍ୟ ଜୀବ ଲେଉଟୁନି, ତାଙ୍କୁ ଜଣେ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ ବୋଲି ମୁଁ ଅନୁମାନ କରୁଛି। ଆଉ ସେମାନେ ଯେଉଁ ଏଇଭଳି ଏକ ଆୟୋଜନ କରିଛନ୍ତି, ଦେଖିକି ଭାରି ଆଶ୍ଚର୍ଯ୍ୟ ହେଉଛି। ଦେଖୁଥିଲି ସେମାନେ, ତାଙ୍କୁ ପିଲା କହିବି କି କ'ଣ କହିବି, ସେମାନେ ଭାରି ଖୁସି ହେଉଥିଲେ ଏବଂ ସେଇ ଟାଇମ୍ରେ ମୁଁ ଖୁସି ସହିତ ଅଧିକ ଗୋଟେ ମୋ ଆଖିରୁ କାହିଁକି କେଜାଣି ମାନେ ଲୋତକ ଝରିଲା, ମୁଁ କହିପାରିବିନି। ଯାହା ହଉ, ତେବେ ଏମାନଙ୍କର ଗୁରୁ ଭକ୍ତି ପୂର୍ଣ୍ଣମାତ୍ରା ରହିଛି, ଯେଉଁଟା ତାଙ୍କର ଭବିଷ୍ୟତ ଜୀବନକୁ ପୁରା ପରିବାରକୁ ଆହୁରି।
ଏବେ ସାର୍, ଯେଉଁ ଗୁରୁ ଭକ୍ତି ଆପଣ ଭାବୁଛନ୍ତି, ଏବେ ଯେଉଁ ଆଜି ଛାତ୍ର ଆଉ ଶିକ୍ଷକ ଭିତରେ ଗୁରୁ ଭକ୍ତି ସେମିତି ଅଛି ନା କମିଛି? ଆପଣ କିଛି ଅନୁଭବ?
ନାଇଁ, ଏବେ ତ ଗୁରୁ ଭକ୍ତି ନାହିଁ କହିଲେ ଚଳିବ, କିନ୍ତୁ ପୂର୍ବରୁ ଥିଲା, ଏମାନେ ଟିକେ ବଜେଇ ରଖିଲେ, ଏଇଟା ହେଉଛି ଅତି ଭଲ କଥା। ଏବେ ତ ଗୁରୁ ଭକ୍ତିର କୌଣସି ପ୍ରଶ୍ନ ନାହିଁ।
ଏଇଟା ସାର୍, ଯେଉଁ ବର୍ତ୍ତମାନ ନାହିଁ ଆଜିକା ଦିନରେ ଗୁରୁ ଭକ୍ତି, ଏଇଟା ସାର୍ କାରଣ କ'ଣ ଥାଇପାରେ?
ହଁ, ଏହାର କାରଣ ହେଉଛି ସମୟ, ନିଶ୍ଚିତ ସମୟ ପ୍ରଭାବରେ ଏମିତି ସବୁ ହେଇଯାଇଛି ଏବଂ ଆଗକୁ ମଧ୍ୟ ଆହୁରି ବିଲକୁଲ ରହିବ ନାହିଁ। ଏଇଟା ହେଉଛି କେବଳ ସମୟର ପ୍ରଭାବ, ଏ ବ୍ୟତୀତ ଆଉ କିଛି ନୁହେଁ।
କ'ଣ ସାର୍ ହେଇପାରିଲେ ହେଇପାରିବ, ଗୁରୁ ଭକ୍ତି ବଢ଼ିପାରିବ, ଯେମିତି ଗୁରୁ ଶିଷ୍ୟର ପରମ୍ପରା ଥିଲା ସେମିତି ବଜେଇ ପାରିବ?
ହଁ, ଯଦି ଖାଲି ଗୁରୁମାନେ ନୁହେଁ, ଯଦି ସରକାର ସଚେତନ ହେବେ, ସ୍କୁଲରେ ସେମିତି ସବୁ କାର୍ଯ୍ୟକ୍ରମ ବା ଶିକ୍ଷା କାର୍ଯ୍ୟକ୍ରମ ରହିବ ଏବଂ ଗୁରୁମାନଙ୍କୁ ସେଥିପାଇଁ ଯଥେଷ୍ଟ ଟ୍ରେନିଂ ଦିଆଯିବ ଗୁରୁ ଭକ୍ତି ପାଇଁ ବା ପିଲାମାନଙ୍କୁ ଇଏ କରିବା ପାଇଁ, ତା ବ୍ୟତୀତ ଅନ୍ୟ କୌଣସି ବାଟ ନାହିଁ। ପୁରାପୁରି ସେମିନାର ହେଇକି ଗୁରୁମାନଙ୍କୁ ଶିକ୍ଷା ଦିଆଯିବ, ଏମିତି କର, ସେମିତି କର, ଏମିତି ହେଲେ ହୁଏତ ହେଇପାରେ, ତାଳ କହିହେବ।
ମହେଶ୍ୱର ମିଶ୍ର, ମୋ ଘର ଏଇଠି ପାଇକପଡ଼ା, ଅବସରପ୍ରାପ୍ତ ଅଧ୍ୟାପକ। ଆଜିକା ଦୁନିଆରେ ଯେଉଁ ଗୁରୁଭକ୍ତି କମିଛି ତାହାରି ଉପରେ ମୋର ଟିକେ ଧାରଣା। ପ୍ରଥମତଃ ଗୁରୁଭକ୍ତି କମିବାର କେତେ ଗୁଡ଼ିଏ କାରଣ ଅଛି। ସେଥିରୁ ଗୋଟେ ହେଲା ଯେଉଁ ପ୍ରାଇମେରୀ ସ୍କୁଲରେ ପିଲାର ବାପା ମା ରହିବେ, ଅଭିଭାବକ କମିଟିରେ ରହିବେ, ଅଭିଭାବକ କମିଟି ରହିବେ। ତେଣୁ ଯେତେବେଳେ ଆଗ।
ଏଥିରେ ଗୁରୁ ମନମୋହନ ପାଢ଼ୀ ଓ ମାୟାଧର ଦାସଙ୍କୁ ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧିତ କରିବା ସହିତ କବି ପୀତାମ୍ବର ଦାସଙ୍କ ରଚିତ ପୁସ୍ତକକୁ ଉନ୍ମୋଚନ କରାଯାଇଥିଲା। ଏଥିରେ କାଶୀନାଥ ମାଝୀ, ମହେଶ୍ୱର ମିଶ୍ର, ସୁଦର୍ଶନ ଦାସ, ନିରାନନ୍ଦ ମିଶ୍ର, ପ୍ରଫୁଲ୍ଲ ପାଣି, ରତ୍ନାକର ବେହେରା, ତ୍ରିଲୋଚନ ମହାନ୍ତି, କୈଳାସ ଚନ୍ଦ୍ର ମାଝୀ, ଦେବେନ୍ଦ୍ର ସ୍ୱାଇଁ, ବାସନ୍ତୀ ଲତା ଜେନା ପ୍ରମୁଖ ଯୋଗଦେଇ ବନ୍ଧୁ ମିଳନ କରିବା ସହିତ ପୂଜ୍ୟ ପୂଜା କରିଥିଲେ।